ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଏବେ ଆମର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା ଆଜିର। ବର୍ତ୍ତମାନ ମନ୍ଦିର ଯିବାକୁ ଟିକେ ବାହାରିଛୁ। ମନ୍ଦିର ଆସିଲେ ଘରେ କାମ ଆଉ।
ଆଜି ଆମେ ମନ୍ଦିର ବାହାରି ଯାଇଥିଲୁ 5:30 ବେଳେ। ଆଉ ମନ୍ଦିରରେ ଆଳତି ହେଉଥିଲା। ଆଜି ଆଳତି ଟିକେ ଦେଖିବାର ସୁଯୋଗ ପାଇଲୁ। ପିଲାମାନଙ୍କୁ ନେଇକି ଟିକେ ମନ୍ଦିର ଯାଇଥିଲୁ। ମନ୍ଦିରରେ ଆଜି ଗୋଟେ କାହାର ବାର୍ଥଡେ ବି ଥିଲା, ସେଥିପାଇଁ ରୋଷେଇବାସ ଆରମ୍ଭ ହେଇଗଲାଣି। ପ୍ରଥମେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଳତି ହେଲା, ତାପରେ ହନୁମାନଙ୍କ ପାଖରେ ଆଳତି ହେଲା। ବେଢ଼ା ପରିକ୍ରମା ଟିକେ କଲୁ। ସବୁବେଳେ ଚାହେଁ ଟିକେ ସକାଳେ ଆଳତି ଦର୍ଶନ କରିବା ପାଇଁ, କିନ୍ତୁ କାମ ବ୍ୟସ୍ତ, ପିଲାଙ୍କର ସ୍କୁଲ ଟାଇମ୍, ମୁଁ ଯାଇପାରେନି। ମଝିରେ ମଝିରେ ସମୟ ଦେଖିକି, ସୁବିଧା ଦେଖିକି ଟିକେ ଯାଏ। ଆଉ ଘର ପାଖରେ ମନ୍ଦିର, କିନ୍ତୁ ମୁଁ ଯାଇପାରେନି। ତାପରେ ଏଠି ଏବେ ଚାଲିଛି ହନୁମାନଙ୍କ ଆଳତି। ଲୋକ ଅଧିକା ଆଜି ଆସିନାହାନ୍ତି, ଟିକେ ପରେ ସବୁ ଆସିବେ। ତାପରେ ପ୍ରଭୁ ଗଣେଶଙ୍କ ପାଖରେ ଟିକେ ଆଳତି ହେଲା। ତାପରେ ମା ସରସ୍ୱତୀଙ୍କ ପାଖରେ ଆଳତି ହେଲା। ଆଜି ଏଠି ମୁଁ ଫୁଲମାଳ କରିକି ନେଇଥିଲି। ତାପରେ ପିଲାମାନେ ସମସ୍ତେ ମିଶି ଟିକେ ଫଟୋ ଉଠେଇଦେଲୁ। ମୁଁ ଆଜି ନୂଆ ଲୁଗାଟି ମିଶେଇଥିଲି, କେମିତି ଲାଗୁଛି କହିବେ। ତାପରେ ଆଜି ବ୍ରେକଫାଷ୍ଟରେ ଉପମାକୁ ମଟର ତରକାରୀ, ତା ସହିତ ଟିକେ ବୁନ୍ଦି ଆଉ ଲଡ଼ୁ। ତାପରେ ଆଜିର ଲଞ୍ଚରେ କଲି ଭାତ, ପୋଟଳ ତରକାରୀ, ଖଟା ମିଠା ଦେଇକି ହରଡ଼ ଡାଲି, ଆମ୍ବ ଖଟା, ପାମ୍ପଡ଼। ତାପରେ ଲଞ୍ଚ କରିକି ବାହାରି ଯାଇଥିଲି ଟିକେ ମାର୍କେଟ। ଅକ୍ଷୟ ତୃତୀୟାରେ କେବେ କିଛି ଅଣା ହୁଏନି, ଆଜି ଟିକେ ମନ କରିଥିଲି ଟିକେ ଯାଇକି। ସୁନା ତ ଅଧିକା ରେଟ୍ ଆଣିପାରିବୁନି, ସେଇଥିପାଇଁ ଟିକେ ରୂପା ଆଣିବା ପାଇଁ ମାର୍କେଟ ବିଲ୍ଡିଂରେ ଥିବା ଏଇ ଲାଲଚାନ୍ଦ ଆଣ୍ଡ ସନ୍ସ ଜୁଏଲାରୀକୁ ଯାଇଥିଲି। ଜୁଏଲାରୀକୁ ଗଲେ ତ ସବୁ କିଣିବାକୁ ମନ ହେଉଛି। ଫାଷ୍ଟ ଦେଖିଥିଲି ଟିକେ ପାଉଁଜି, ଆଉ ପାଉଁଜି ହଳେ ନେଇକି ଆସିଲି। ମୋର ବହୁତ ଇଚ୍ଛା ଅଛି ଗୋଟେ ରୂପାର ଥାଳି ଆଉ ଗୋଟେ ଗ୍ଲାସ୍ ଆଣିବା ପାଇଁ। ଦେଖିବା କେବେ ସୁଯୋଗ ମିଳୁଛି। ରୂପା ବି ତ ବହୁତ ରେଟ୍ ହେଇଗଲାଣି। ଏଇ ପାଉଁଜିଟା ଆଣିଛି। ଦେଖନ୍ତୁ, ଏଇଠି ବଢ଼ିଆ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ବି ମିଳୁଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଚୁଡ଼ି, ମଙ୍ଗଳସୂତ୍ର, ରାଣୀହାର, ଇୟରିଂ, ଫିଙ୍ଗର ରିଙ୍ଗ ଆଉ ଗିଫ୍ଟ ଆଇଟମ୍ ବି ବହୁତ ସୁନ୍ଦର ସୁନ୍ଦର ଅଛି। କିନ୍ତୁ ପାଖରେ ବଜେଟ୍ ଥିବାର ଅଛି। 2 ହଳ ପାଉଁଜି ଏକ୍ସଚେଞ୍ଜ କରିକି ହଳେ ବଡ଼ ପାଉଁଜି ଆଣିଲି। ତାପରେ ଟିକେ ପଳେଇ ଆସିଥିଲୁ ବାପୁଜୀ ନଗର ମୋବାଇଲ ସଜାଡ଼ିବା ପାଇଁ। ତାପରେ ଝିଅ ପାଇଁ ଗୋଟେ ସାଇକେଲ ନେବି ବୋଲି ଚାଲିଲୁ ଟିକେ ସାଇକେଲ ଷ୍ଟୋରକୁ। କେତେ ଭେରାଇଟି ଭେରାଇଟି ସାଇକେଲ ବାହାରିଲାଣି। ସାଇକେଲର ପ୍ରାଇସ୍ ବି ବହୁତ ଅଧିକା ହେଇଗଲାଣି। ଷ୍ଟାର୍ଟିଂ ପଳେଇ ଆସୁଛି 5000ରୁ। ଝିଅ ସାଇକେଲ ଶିଖିନି, କିନ୍ତୁ ବୟସ ଅଧିକା ହେଇଗଲାଣି, ସେଇଥିପାଇଁ ଛୋଟ ସାଇକେଲ ଆଣିଲେ ଏବେ ଭଲ ଲାଗିବନି। ସେଥିପାଇଁ ବଡ଼ ସାଇକେଲରେ ଚକ ଲଗେଇକି ଆଣିଲୁ ଭାରି ଆଉ ସପୋର୍ଟ ପାଇଁ। ଆଉ ଆଜି ଅକ୍ଷୟ ତୃତୀୟା ଥିବାରୁ ସବୁ ଜୁଏଲାରୀ ପ୍ରବଳ ଗହଳି ଥିଲା। ଏଠି ସନ୍ଧ୍ୟାରେ ଟିକେ ତା ସାଇକେଲକୁ ପୂଜା କରିଦେଇଛି।
ପ୍ରଥମ ଥର ଆଜି ଅକ୍ଷୟ ତୃତୀୟାରେ ଘରକୁ ଜିନିଷ ଅଣାହେଇଛି, ଦାମିକା ଜିନିଷ। ଝିଅର ମନ ଭାରି ଖୁସି। ସାଇକେଲ ଚକା ତଳେ ଲେମ୍ବୁ ଚକଟି ଯାଉଛି, କିନ୍ତୁ ଲେମ୍ବୁ ଫାଟୁନି, ସାଇକେଲ ଗଡ଼ି ଯାଉଛି। ବହୁତ ଟ୍ରାଏ କଲା ପରେ ଶେଷରେ ଲେମ୍ବୁଟା ଫାଟିଛି। ସନ୍ଧ୍ୟାରେ ଟିକେ ଆଜି କଟଲେଟ୍ କରିବି ବୋଲି ବନ୍ଧାକୋବି କଟଲେଟ୍ କାଟି ଦେଉଛି। ବନ୍ଧାକୋବି, ଗାଜରକୁ ଟିକେ ଗ୍ରେଟ୍ କରିଦେଉଛି, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ପକେଇଦେଲି। ଅଦା ରସୁଣ ଟିକେ ଛେଚି, ଟିକେ ଲୁଣ, ଲଙ୍କାଗୁଣ୍ଡ, ଭିନେଗାର ଟିକେ ପକେଇ ଦେଇଛି, କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା, ଟିକେ ଫୁଡ଼୍ କଲର୍ ପକେଇକି ଗୋଲ ଗୋଲ କରିଦେଲି। ତାପରେ ଟିକେ ଟାଇମ୍ ଲାଗେ କଟଲେଟ୍ କଲେ ସିଝିବା ପାଇଁ। ଫାଇନାଲି କଟଲେଟ୍ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।